ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ଆମେ ଭବାନୀପାଟଣା ଆସିଛୁଁ ଆଉ ମୋର୍ ଦେଢ଼ଶା ସାର୍ ଆମ ଘରେ ଦୁଇ ଘରେ ଏଇଟା ଭାଞ୍ଜିକେ ଦେଖ୍ବା ଲାଗି ଆସିଛୁଁ। ଏଇଟା ବିକାଶ କଲେଜ ଦେଖନ୍, ଆମେ ପହଞ୍ଚି ଗଲୁ ନା। ଆଉ ଏଇଟା କାଉଣ୍ଟରନେ ବସିଛୁଁ ଆଉ ହଷ୍ଟେଲକେ ଫୋନ୍ କଲେ ଏଇଟା କାଉଣ୍ଟରରେ। ତ ଏଇଟା ଭାଞ୍ଜି ଆସବାର୍ ଲାଗି ଭାଞ୍ଜିକେ ଜଗିଛୁଁ କେତେବେଲେ ଆସବେ ବୋଲିକରି। ଆଉ ଭାଞ୍ଜି ନେଇ ଆସୁଥାଇ ତ ହେଥିର୍ ଲାଗି ଆମେ ବାହାରେ ଟିକେ ବୁଲାବୁଲି କରୁଛୁଁ ଆଉ କେତେ ହେଲେ ଭିତରେ ବସିଥିମୁ ବୋଲିକରି ଦିଦି ମୁଇଁ ଆରେ ବାବୁକର ବୁଲୁଛୁଁ। ସୁମିକେ ନେଇ ଆନି ନା, ସୁମି ଘରେ ଅଛେ। ଆଉ ଏଇଟା ସମସ୍ତେ ବାହାରେ ଅଛୁ। ଏଇଟା ଯେନ୍ ବିକାଶ କଲେଜର ପିଅନ କାଉଣ୍ଟର ନେ ଥିସନ୍, ସେ ପିଅନ ସାଙ୍ଗେ ଏଇଟା ଦିଦି କଥାବାର୍ତ୍ତା ହଉଛନ୍ ଆଉ ଟିକେ ଦେଖେଇଦେବ ଯିଏ ଆସିଲେ ବି ବୋଲିକରି କହୁଛନ୍, ଡାକିଦେବ ବୋଲିକରି। ଆଉ ଦେଖୁନ୍, ଆମେ ଏଇଟା ବାହାରେ ଟିକେ ବଢ଼ିଆ ପବନ ଆସୁଥିଲା ତ ଏଇଟା ବାହାରେ ଆମେ ସମସ୍ତେ ଅଛୁ। ଆଉ ଭଞ୍ଜାର ବାବୁଙ୍କର ହାଏ କରୁଛୁଁ। ଭଲ ଲାଗୁଛେ, ଆପଣମାନଙ୍କୁ ବି ଭଲ ଲାଗ୍ବା ବୋଲିକି ଆଶା କରୁଛେଁ। ଦେଖୁନ୍ କେତେ ଭଲ ଦିଶୁଛେ ଭିଉ। ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ଆସିଛେ ବେଲେ। ଆଉ ଗଲା ଭିଡ଼ିଓରେ କହିଥିଲି ବିକାଶ କଲେଜ ଯଦି ଯିବି ବୋଲି ଆପଣମାନଙ୍କୁ ସବୁଆଡ଼େ ଦେଖାବି ବୋଲିକରି। ତ ହେଲେ ବି ହଷ୍ଟେଲ ନେଇ ଛାଡ଼ି ହଷ୍ଟେଲ ଭିତରେ ଯିବା ଲାଗି। ଏଇଟା କାଉଣ୍ଟର ଯେନ୍ ସାମ୍ନାନେ ଅଛେ ସେ ଭିଉ ଦେଖୁନ୍, କେତେ ସୁନ୍ଦର କଲେଜ, କେତେ ବଡ଼ କଲେଜ, କେତେ ବଡ଼ ଏରିଆ ଅଛି ଦେଖୁନ୍। ସବୁଆଡ଼େ ପୁରା ଫୁଲ ଗଛ ମାନ ଲଗେଇଛନ୍, ସୋ ଗଛ ମାନ ଲଗେଇଛନ୍, ବହୁତ ଭଲ ଲାଗୁଛେ। ଆପଣମାନଙ୍କୁ ବି ଭଲ ଲାଗ୍ବା ବୋଲିକରି ଏଇଟା ମୁଇଁ ଟିକେ ଦେଖଉଛେଁ। ଆଉ ଏଇଟା ଆମେ ଭିତରେ ଟିକେ ଅଛୁ, ଏଇଟା ଭଞ୍ଜା ଭିଡ଼ିଓ ଟିକେ କରିଦଉଛନ୍। ଦେଖୁନ୍ ଫୁଲ ଗଛ ମାନେ କେତେ ସୁନ୍ଦର ଦିଶୁଛେ, ସୋ ଗଛ ମାନେ ପୁରା ସୁନ୍ଦର ଦିଶୁଛେ। ମୋକେ ଖୁବ୍ ଭଲ ଲାଗଲା, ଆପଣମାନଙ୍କୁ ବି ଭଲ ଲାଗ୍ବା ବୋଲିକରି ଭାବୁଛେଁ। ନୂଆ ନୂଆ ବେଲେ ନେଇ ଛାଡ଼ି ନା ତ ଭଞ୍ଜାକେ ଦେଖ, ଦେଖୁନ ଦେଖୁନ। ଆଉ ଭାଞ୍ଜି ନେଇ ଆସୁଥାଇ ତ ହେଥିର୍ ଲାଗି ଆମେ ବାହାରେ ଟିକେ ଏଇଟା ରାସ୍ତା ଅଛି, ରାସ୍ତା ଆଡ଼େ ଟିକେ ବୁଲାବୁଲି କରୁଛୁଁ। ଦାଦା ଗାଡ଼ି ଭିତରେ ଅଛନ୍ ଆଉ ଆମେ ତିନି ଜଣ ଏଇଟା ଦିଦି ମୁଇଁ ଇମାନେ କରି ରାସ୍ତାନେ ଚାଲି ଚାଲି କରିଟା ଯାଉଛୁଁ। ଆଉ ବହୁତ ଭଲ ଲାଗୁଛେ, ହେଥିର୍ ଲାଗି କାଏଁ ଯେ ଅଟକିଥିମୁ ବୋଲିକରି ଏଇଟା ସବୁଆଡ଼େ ଟିକେ ବୁଲାବୁଲି କରୁଛୁଁ, ବାହାରେ ଭିଉ ଟିକେ ଆପଣମାନଙ୍କୁ ଦେଖାବା ଲାଗି। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଆଉ ଭାଞ୍ଜି ବି ଆସି ସାରିଲେ ନା। ଦେଖୁନ୍ ଏଇଟା ମୋର୍ ଭାଞ୍ଜି ଆଉ ମୋର୍ ଇ ଭାଞ୍ଜି ଇ କଲେଜନେ ପଢ଼ସନ୍, ବିକାଶ କଲେଜନେ। ଦେଖୁନ୍, ଆଉ ଏଇଟା ଆମେ ଭବାନୀପାଟଣା ଯିବା ଲାଗି ଗାଡ଼ିନେ ବସୁଛୁଁ, ଏବେ ଭବାନୀପାଟଣା ଯିମୁ। ଆଉ ଭାଞ୍ଜିର ବି କିଛି ସାମାନ ପତ୍ର ଘିନବାର ଥିଲା, ହେଥିର୍ ଲାଗି ଭାଞ୍ଜିକେ ନେଇକରି ଯାଉଛୁଁ। ଆଉ ଦେଖୁନ୍, ଆପଣମାନେ ଭିଡ଼ିଓ ନେ କଣ୍ଟିନ୍ୟୁ ରହନ୍, ସବୁ କିଛି ଦେଖିପାରବେ। ଆଉ ଏଇଟା ଭାଞ୍ଜି ବି ବସି ସାରିଲେ ନା, ଆମେ ବି ବସି ସାରିଲୁ ନା, ଏବେ ଆମେ ଯାଉଛୁ ଭବାନୀପାଟଣା। ଦେଖୁନ୍ ଭବାନୀପାଟଣା ପହଞ୍ଚି କରି ଏଇଟା ସବୁ ଘିନାଘୁନି କଲେ, ତାରପରେ ଏଇଟା ଗୁପଚୁପ୍ ଖାଉଛନ୍ ଆଉ ଦାଦା ବି ଖାଉଛନ୍। ସକାଳୁ ଭାତ ଟିକେ ଖାଇଛନ୍, କିଛି ବି ନେଇ ଖାଇଲାର ବୋଲିକରି ଦାଦା ବି ଖାଇ ଦଉଛନ୍ ଗୁପଚୁପ୍। ଆଉ ଭଲ୍ ଲାଗ୍ସି ଖାଇବା ଲାଗି। ଆମେ ଲେଟ୍ରେ ଖାଇଥିଲୁ, ହେଥିର୍ ଲାଗି ଦିଦି ଆର୍ ମୁଇଁ ଗାଡ଼ିନେ ବସିଛୁଁ। ଗାଡ଼ିରୁ ଏକା ମୁଇଁ ଭିଡ଼ିଓ ଟିକେ କରିଦଉଛେଁ। ଆଉ ଭାଞ୍ଜି ଭଞ୍ଜା ଭାଞ୍ଜି ଆଉ ବାବୁ କରି ଗୁପଚୁପ୍ ଖାଉଛନ୍ ଦେଖୁନ୍। ଆଉ ଖାଇସାରିଲା ପରେ ଏବେ ଯିମୁ ହଷ୍ଟେଲନେ, ହଷ୍ଟେଲକେ ଛାଡ଼ି ଯିମୁ ଭାଞ୍ଜିକେ। ଆଉ ଟାଇମ୍ ବି ହେଇଗଲା ନା, ହଷ୍ଟେଲନେ ଯେତେ ଟାଇମ୍ କୁହା ହେଇଥିଲା ହେତ୍କି ଟାଇମ୍ନେ ଛାଡ଼ିଦେବା କଥା। ଦେଖୁନ୍ ଭାଞ୍ଜି କେତେ ସାମାନ ଘିନି ଆନିଛନ୍, ତ ଆପଣମାନଙ୍କୁ ବି ଟିକେ ଦେଖଉଛନ୍ ଏତ୍କି ସାମାନ ଘିନି ଆନିଛନ୍ ବୋଲିକରି। ଆଉ ଦିଦି ଆର୍ ମୁଇଁ କରି ଟିକେ ଦୂର ଛାଡ଼ି ଯାଉଛୁଁ ଏଇଟା ଦେଖୁନ୍। ଆଉ ଏଇଟା ଅଫିସ୍ ଏ, ତାଙ୍କର୍ ହଷ୍ଟେଲ ଟିକେ ଦୂରନେ ଅଛେ, ତ ଏଇଟା ଆମେ ହଷ୍ଟେଲକେ ନେଇ ଯାଉନା, ହଷ୍ଟେଲକେ ନେଇ ଛାଡ଼ି, ତ ହେଥିର୍ଲାଗି ଆମେ ହଷ୍ଟେଲକେ ନେଇ ଯିବାର୍ ନା, ଟିକେ ଦୂର ଏଇଟା ଛାଡ଼ି ଯାଉଛୁଁ ଭାଞ୍ଜିକେ। ଆଉ ଭଲ୍ ନାଇଁ ଲାଗେ ହେଲେ ବି ଛୁଆମାନକେ ଛାଡ଼ବାଟା, ସାଙ୍ଗେନେ ବୁଲାବୁଲି କଲେ ଆର୍ ଏକଲାକେ ଛାଡ଼ି ଦଉଛୁଁ ଯେ କେତେ ଖରାପ ଲାଗୁଛେ। ଦେଖୁନ୍ ଏଇଟା ବର୍ଷା ବି ହେଇଥିଲା ଟିକେ ଟିକେ, ଏଇଟା ଭାଞ୍ଜି ଧୀରେ ଧୀରେ ଚାଲି ଯାଉଛନ୍।
ଦୁଇ ହାତେ ସାମାନ ଧରିଛନ୍ ଆର୍ ଧୀରେ ଧୀରେ କରି ଚାଲି ଚାଲି ଯାଉଛନ୍ ତାଙ୍କର୍ ହଷ୍ଟେଲକେ। କେତେ ଦୂର ଅଛେ ଦେଖୁନ୍। ଆଉ ବହୁତ ବଡ଼ ଏରିଆ, ହଷ୍ଟେଲ କେତେ ଦୂରେ ଅଛେ ଆଉ ଅଫିସ୍ କେତେ ଦୂରେ ଅଛେ ଦେଖୁନ୍। ଆଉ ଯିଏ ବି ଦେଖିଯିବେ ବୋଲେ ଅଫିସ୍ ନେ ଏକା ଦେଖେଇ ଦେସନ୍, ହଷ୍ଟେଲକେ ନେଇ ଛାଡ଼ନ୍। ତ ଆମେ ଏଇଟା ଅଫିସ୍ ପାଖର ଭିଉ ଟିକେ ଆପଣମାନଙ୍କୁ ସବୁ ଆଡ଼ରଟା ଦେଖେଇଛେଁ, ତାଙ୍କର୍ ହଷ୍ଟେଲରଟା ନେଇ ଦେଖେଇ, ହଷ୍ଟେଲକେ ତ ନେଇ ଛାଡ଼ି, ହେଥିର୍ ଲାଗି ଆପଣମାନଙ୍କୁ ନେଇ ଦେଖେନା ହଷ୍ଟେଲର ଭିଉ। ଆଉ ଦେଖୁନ୍ କେତେ ବଡ଼ ଫିଲ୍ଡ ଅଛେ। ଆଉ ଦେଖୁନ୍, ଏଇଟା ଭାଞ୍ଜି ଚାଲି ଚାଲି ଯାଉଛନ୍, ତାଙ୍କର ହଷ୍ଟେଲ ବି ପହଞ୍ଚି ଯିବେ ନା ଟିକେ ଦୂର ଗଲେ। ଆଉ ମଝିରେ ଫିଲ୍ଡ ଅଛେ, ଏଇ ସାଇଡ୍ ଅଫିସ୍ ଅଛେ। ଏଇଟା ତାଙ୍କର ହଷ୍ଟେଲ ଦେଖୁନ୍। ଏଇଟା ହଷ୍ଟେଲକେ ପହଞ୍ଚି ଗଲେ ନା। ଆଉ ଖରାପ ଲାଗ୍ସି, ମା ମୁଇଁ ବି ଯିବି ବୋଲିକରି ତାଙ୍କର୍ ମାକେ କହୁଥିଲେ, ହେଲେ ପଢ଼ା ହଉଛେ, ଦଶହରା ଛୁଟି ହେଲେ ଆସ୍ବୁ ବୋଲିକରି କହୁଛନ୍ ତାଙ୍କର୍ ମା। ଆଉ ଭାଞ୍ଜିକେ ଛାଡ଼ିକରି ଆସ୍ଲୁ। ଏଇଟା ଆମେ ଦୁକାନରେ ଟିକେ ଅଛୁଁ କଫି ପିଇବା ଲାଗି। ଆଉ ଏମାନେ କହୁଛନ୍ ଚାରିଟା କଫି ବନାବା ଲାଗି ଚାରି ଜଣକର୍ ଲାଗି। ଏଇଟା ଚାରିଟା କଫି ବନେଇ ଦଉଛନ୍ ଦୁକାନ ବାଲା। ଆଉ ଏମାନକେ ଦଉଛନ୍, ଏମାନେ ଦେଖୁନ୍, ଦିଦିକେ ଦଉଛନ୍। ଆଉ ଦୁଇ ଜଣ ପିଇ ସାରିଲେ ଦାଦା ଆର୍ ଇମାନେ କରି, ଆମେ ଦୁଇ ଜଣ ବାକି ଅଛୁ, ପିଉଛୁଁ। ଆଉ ଆମେ ଗରମଟା ନେଇ ପିଇ ପାରୁ, ଦିଦି ବି ହେନ୍ତା ବେଶୀ ଗରମ ଥିଲେ ନେଇ ପିଇ ପାରନ୍, ମୁଇଁ ବି ବେଶୀ ଗରମ ଥିଲେ ନେଇ ପିଇ ପାରେ। ତ ଧୀରେ ଧୀରେ କରି ଏଇଟା ଆମେ ଦୁଇ ଜଣ ପିଉଛୁଁ। କଫି ପିଇ ସାରିଲୁ ଆର୍ ଦୋକାନରୁ ଟିକେ ବାହାରୁଛୁଁ ଦେଖନ୍। ଆଉ ଏଇଟା ଆମେ ଘର ବି ପହଞ୍ଚି ଗଲୁ ନା। ଏଇଟା ମୁଇଁ ରୁଟି ଘିନି ଆନିଛେଁ। ଆଉ 9:30 ହେଇଥିଲା ନା, ଆସିକରି ହେଲେ କେତେ ଲେଟ୍ ନେ ରନ୍ଧାବଢ଼ା କରବି ବୋଲିକରି ଏଇଟା ଧର୍ମଗଡ଼ ରୁଟି ଘିନି ଆନିଛେଁ। ଆଉ ରୁଟି ଖାଇମୁ ଏବେ। ଆଉ ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର।